ଜୟ ଜଗନ୍ନାଥ ଦୋସ୍ତ। ବର୍ଷା ଛାଡ଼ି ଯାଇଛି, ଟିକେ ଫ୍ୟାମିଲି ସହିତ ଚାଲନ୍ତୁ ବ୍ୟାସନଗର ମାର୍କେଟ ବୁଲିକି ଆସିବା, ଚାଲ। ସାଙ୍ଗମାନେ, ଆପଣମାନେ ଯାହା ଦେଖିଲେ ମୁଁ ବି ସେୟା ଦେଖିଲି। ଇଏ ଆମର ଯାଜପୁର ରୋଡ଼। କିଛି ସମୟର ବର୍ଷା ପରେ ଯାଜପୁର ରୋଡ଼ରେ ଏତେ ରାସ୍ତାରେ ଏତେ ପାଣି, ବାह, we are great. ଆମେ ଗ୍ରେଟ୍ ନୁହଁ ଭାଇ? କେମିତି ନୁହନ୍ତି ପଚାରୁନାହାନ୍ତି? ଆମ କତିରେ ଏତେ ଗୁଡ଼ିଏ ପ୍ଲାଣ୍ଟ ଅଛି, ଆମ କତିରେ ଏତେ ଏତେ ଇନକମ୍ ସୋର୍ସ ଅଛି, ଗଭର୍ଣ୍ଣମେଣ୍ଟକୁ ଏତେ ଟ୍ୟାକ୍ସ ଯାଉଛି ଆମରି ଯାଜପୁର ରୋଡ଼, ଯାଜପୁର ଜିଲ୍ଲାରୁ। ଆଉ ସେ ଯାଜପୁରରେ ଥିବା ମେନ୍ ସିଟି, ଛୋଟିଆ ସିଟି ହଉ, ଯାହା ମାର୍କେଟ ହଉ, ଯାହାକି ରେଲୱେ ଷ୍ଟେସନ୍ ଆମର ଯାଜପୁର ରୋଡ଼ରେ ହିଁ ଅଛି। ଯେଉଁ ଷ୍ଟେଟ୍ରୁ, ଯେଉଁ ଦେଶରୁ ଆସୁଛନ୍ତି, ଆମର ଏଇଠି ଆସି ଓହ୍ଲାଉଛନ୍ତି ଆଉ ଏଇଠି ଷ୍ଟେ କରୁଛନ୍ତି। ସେ ତାହାର ରାସ୍ତାଘାଟର ପରିସ୍ଥିତି ଏମିତି, ତା ପାଇଁ ଦାୟୀ କିଏ? ଆପଣମାନେ କହୁନାହାନ୍ତି। ଆମକୁ ତ ଏତେ ଟାଣୁଆ ନେତା ଅଛନ୍ତି, ଯିଏକି ସାରା ଓଡ଼ିଶାରେ କହୁଛନ୍ତି ଆମେ ପୁରା ଦିଗ୍ଗଜ ନେତା, ଟାଣୁଆ ନେତା। ହେଲେ ଆମର ପରିସ୍ଥିତି ଥରେ ତାଙ୍କୁ ଆସିବାକୁ କୁହନ୍ତୁ ନା। ଏଇ ଯାଜପୁର ରୋଡ଼ କିଛି ସମୟର ବର୍ଷା ପରେ ଟିକେ ରାସ୍ତାରେ ବୁଲନ୍ତୁ ଆସିକି ବାଇକ୍ ଖଣ୍ଡେ ଧରି, ରେଞ୍ଜ ରୋଭର, ବଡ଼ ବଡ଼ ଅଡ଼ି ୟା ବଡ଼ ବଡ଼ ଗାଡ଼ି ଧରି ନୁହଁ, ଆମ ଭଳି ସାଧାରଣ ଲୋକଙ୍କର ଯେଉଁ ଦୁଇ ଚକା ବାହନ ଧରି ବୁଲନ୍ତୁ, ଜାଣିବେ ପରିସ୍ଥିତି କ'ଣ। ଦେଖାଉଛନ୍ତି ଆମେ ଯାଜପୁରର ଦିଗ୍ଗଜ ନେତା। ଦିଗ୍ଗଜ ନେତା ହେଇଥିଲେ ଆମର ବ୍ୟାସନଗର ପରିସ୍ଥିତି ଏମିତି ନଥାନ୍ତା। କିଛି ସମୟର ବର୍ଷା ପରେ ପରେ ଏଇ ଯେଉଁ ରାସ୍ତାରେ ପୁରା ନଦୀ ଛୁଟୁଛି, ଜଳ ସ୍ରୋତ ବହୁଛି ପୁରା। କାହାକୁ କହିବା? ଆମେମାନେ ତ ଖାଲି କ'ଣ କହିବା, ପୂଜା ମଣ୍ଡପ ପୂଜା ହେଲେ ନେତା ଆସିବେ, କିଛି ଚାନ୍ଦା ଦେଇ ପଳେଇବେ। ବ୍ରତଘର ବାହାଘର ଆସିବେ, ଗିଫ୍ଟ ଦେଇ ପଳେଇବେ, କାରଣ ତାଙ୍କର ତ ଭୋଟ ଦରକାର। କିନ୍ତୁ ଏ ରାସ୍ତାରେ ପାଣି ଠିଆ ହେଲେ ତାକୁ ଭୋଟ କିଏ ଦେବ? କିନ୍ତୁ ଆମର ଯାଜପୁରର ନକ୍ସା ସମସ୍ତଙ୍କ ପାଇଁ ବ୍ୟାଡ଼ ହେଉଛି, କାରଣ ଯେଉଁ ବାହାର ଷ୍ଟେଟ୍ ୟା ବାହାର କଣ୍ଟ୍ରିରୁ ଆସୁଛନ୍ତି, ସେ ଏହାର ପରିସ୍ଥିତି ଦେଖୁଛନ୍ତି, ଯାଇକି ସେଠି କହୁଛନ୍ତି ବହୁତ ଖରାପ, ବହୁତ ଖରାପ, जाजपुर मत जाइए, रास्ता पूरा ख़राब रहता है, बारिश हो जाने के बाद बहुत गंदा हो जाता है, हम लोग को चलना फिरना मुश्किल हो जाता है। तो ये खाली हमारा ଆମ ଯାଜପୁର ରୋଡ଼ର ଖରାପ ନାଁ ଖରାପ ହେଉନି, ପୁରା ଯାଜପୁର ଡିଷ୍ଟ୍ରିକ୍ଟର, ଓଡ଼ିଶାର ଆଉ ଇଣ୍ଡିଆର। ତେଣୁକରି ପ୍ରଶାସନ ଆ ପ୍ରତି ଧ୍ୟାନ ଦିଅନ୍ତୁ। ଜୟ ଜଗନ୍ନାଥ।